ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଜହ୍ନି ଆଉ ବୁଟ ଡାଲିର ତରକାରୀ ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ ଆଉ ଆକୁ ଗରମ ଭାତ ସାଙ୍ଗରେ, ରୁଟି ପରଟା ସାଙ୍ଗରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ମୋର ଏଇ ବୁଟ ଡାଲି ଆଉ ଜହ୍ନିର ତରକାରୀ। ଆଉ ଯଦି ମୋର ଏଇ ତରକାରୀଟି ପସନ୍ଦ ଆସେ, ତାହେଲେ ମୋର ଏଇ ରେସିପିଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଜହ୍ନି ନେଇଯାଇଛି, ଆର ଚୋପା ଛଡ଼େଇକି ଭଲ ଭାବେ ଧୋଇକି ରଖିଦେଇଛି। ଜହ୍ନିକୁ ଏମିତି କାଟିକି ବଡ଼ ସାଇଜ୍ର ରଖିଦେଇଛି। ତାପରେ ଦୁଇଟି ଆଳୁ ନେଇଛି, ଆର ଚୋପା ଛଡ଼େଇକି ଧୋଇକି ଏମିତି କାଟିକି ରଖିଦେଇଛି। ଆଉ ବୁଟ ଡାଲିକୁ 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ମୁଁ ଅଧା ଗିନା ବୁଟ ଡାଲି ନେଇଛି। ତାପରେ ଏଥିରେ ମସଲା କ'ଣ କ'ଣ ଦେବା, ଚାଲନ୍ତୁ ଦେଖିଦେବା। ମସଲା ପାଇଁ ମୁଁ ଗୋଟେ ପିଆଜକୁ କାଟି ଦେଇଛି, ରସୁଣକୁ ଛଡ଼େଇକି ରଖିଛି, ଅଦା ଏମିତି ଛଡ଼େଇକି ରଖିଛି, ଆର ପେଷ୍ଟ ବନେଇବି। ଆଉ ଗୋଟେ ପିଆଜକୁ କାଟିକି ରଖିଛି, ଯାହାକି ତେଲରେ ଏମିତି ସନ୍ତୁଳିକି ଦେବି। ଆଉ ଗୋଟେ ତେଜପତ୍ର ରଖିଛି, ଡାଲଚିନି ଖଣ୍ଡେ ନେଇଛି। ଏପଟେ ଦୁଇଟି ଟମାଟରକୁ ଏମିତି କାଟିକି ରଖିଦେଇଛି। ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟର ନେଇଛି। ବାକି ତକ ମସଲାକୁ ମୁଁ ତରକାରୀ ରାନ୍ଧିଲା ବେଳେ ଦେଖେଇବି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ପେଷ୍ଟ କରି ଆଣୁଛି। ତ ମସଲା ପେଷ୍ଟଟି ମୋର ରେଡ଼ି ହେଇଯାଇଛି। ତାପରେ ଗ୍ୟାସରେ ଗୋଟେ କରେଇ ବସେଇଦେବି। ଏବେ ଏଥିରେ ତେଲ ଦେଇଦେବି। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେକୌଣସି ତେଲରେ ରାନ୍ଧିପାରିବେ। ତାପରେ ଏଥିରେ ଆଳୁ ଦେଇଦେଉଛି। ଆଳୁକୁ ଲାଲ ହେବା ଯାଏ ଫ୍ରାଏ କରିଦେବା, ଗ୍ୟାସଟିକୁ ମିଡ଼ିୟମ୍ କରିକି। ତ ଆଳୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଳୁକୁ କାଢ଼ି ସାରିଲା ପରେ ଏଥିରେ ଜହ୍ନିକୁ ଦେଇଦେବି। ଜହ୍ନିକୁ ଦେଇକି ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବା, ଯେମିତି ଜହ୍ନିଟି ଟିକେ ଲାଲ ହେଇଯିବ ଆଉ କଞ୍ଚା ଗନ୍ଧ ମଧ୍ୟ ପଳେଇବ। ଆପଣ ତ ଜହ୍ନିକୁ ବହୁତ ପ୍ରକାର ରାନ୍ଧିକି ଖାଇଥିବେ, ତ ଥରେ ଏମିତି ବୁଟ ଡାଲି ଦେଇକି ରାନ୍ଧିକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ହିଁ ଟେଷ୍ଟ ଲାଗିବ ଆଉ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ତରକାରୀ ରାନ୍ଧିବା ପାଇଁ। ତ ଜହ୍ନିଟି ଫ୍ରାଏ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ କରେଇରେ ତେଲ ଦେଇଦେଉଛି ମସଲା କଷିବା ପାଇଁ। ତେଲ ତାତିଗଲା ପରେ ଏଥିରେ ତେଜପତ୍ର ଦେଇଦେଉଛି ଆଉ ଡାଲଚିନି ଖଣ୍ଡେ ଦେଇଦେଉଛି। ତାପରେ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ପିଆଜକୁ ଲାଲ ହେବା ଯାଏ ଫ୍ରାଏ କରିଦେବା। ତ ପିଆଜ ଲାଲ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏଥିରେ ଦେଇଦେବି। ତାପରେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ୟାର ବାସ୍ନା ଯିବା ଯାଏ ୟାକୁ କଷିବା। ମସଲାର କଞ୍ଚା ଗନ୍ଧ ଭଲ ଭାବେ ଯେମିତି ପଳେଇଯିବ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଏସବୁକୁ ଭଲ ଭାବେ ମିଶାଇ ଦେବି। ତାପରେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବି। ତାପରେ ଏଥିରେ ଗୋଟେ ଚାମଚ କରି ପାଉଡ଼ର ଦେଇଦେଉଛି ଆଉ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ମସଲାଟି ଯେମିତି ନ ଲାଗିଯିବ, ସେଥିପାଇଁ ଗ୍ୟାସଟିକୁ ସିମ୍ କରିକି ୟାକୁ କଷିବା। ମସଲାଟି କଷି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟରକୁ ଏଥିରେ ଦେଇଦେବା। ଟମାଟର ଦେଇକି ଆକୁ ଭଲ ଭାବେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବି, କାରଣ ମସଲାଟି ଟିକେ ଟିକେ ଲାଗିଯାଉଛି। ତ ସେଥିପାଇଁ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ହିଁ ମସଲାକୁ କଷିବା। ଟମାଟର ସିଝି ଆସିଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବି। ବୁଟ ଡାଲି ଦେଇସାରିଲା ପରେ ଆକୁ ମସଲା ସହିତ ଆଉ ଟିକେ କଷିଦେବା, ଯେମିତି ଟମାଟର ଆଉ ଟିକେ ଭଲ ଭାବେ ସିଝିଯିବ ଆଉ ବୁଟ ଡାଲି ମଧ୍ୟ ଏଥିରେ ସିଝିଯିବ। ତାପରେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ତରକାରୀ ପାଇଁ ମୋତେ ଯେତିକି ଲୁଣ ଆବଶ୍ୟକ। ଆକୁ ଟିକେ ଏମିତି କଷି ଦେଉଛି। ମସଲା ଟମାଟର ସହିତ ବୁଟ ଡାଲି ମଧ୍ୟ କଷି ହେଇଯାଇଛି। ଏବେ ଏଥିରେ ଜହ୍ନି ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେବି। ଜହ୍ନି ଆଳୁକୁ ଦେଇସାରିଲା ପରେ ଆକୁ କିଛି ସମୟ ପାଇଁ ଟିକେ କଷିଦେବା, ଗ୍ୟାସଟିକୁ ମିଡ଼ିୟମ୍ କରିକି। ଭଲ ଭାବେ କଷି କରି ହିଁ ତରକାରୀ କରିବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଜହ୍ନି, ଆଳୁ, ବୁଟ ଡାଲି ଏସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଜହ୍ନିରୁ ପାଣି ବାହାରିଥାଏ, ସେଥିପାଇଁ ଦେଖିକରି ପାଣି ଦେବି। ମୋତେ ଯେତିକି ଝୋଳ ଆବଶ୍ୟକ, ସେଇ ଅନୁସାରେ ଏଥିରେ ପାଣି ଦେଇଦେଉଛି, କାରଣ ବୁଟ ଡାଲି, ଆଳୁ, ଜହ୍ନି ଏସବୁ ମଧ୍ୟ ଟିକେ ସିଝିବ, ସେଥିପାଇଁ ମୁଁ ଏତିକି ହିଁ ପାଣି ଦେଇଛି। ତାପରେ ୟାକୁ କଭର୍ କରିଦେଇକି ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ କରିକି ରଖିଦେବା, ଯେ ପର୍ଯ୍ୟନ୍ତ ଏସବୁ ଭଲ ଭାବେ ସିଝି ନ ଯାଇଛି। ଆକୁ ସିଝେଇବା ପାଇଁ ମୋତେ 7-8 ମିନିଟ୍ ଲାଗିଗଲା। ତାପରେ ଦେଖନ୍ତୁ, ଏତିକି ହିଁ ମୁଁ ଝୋଳ ରଖିବି ତରକାରୀର। ଆପଣ ଯଦି ଅଧିକ ଝୋଳ ଚାହିଁବେ, ତାହେଲେ ଅଧିକ ପାଣି ଦେବେ। ଏଇ ତରକାରୀକୁ ଟିକେ ଗ୍ରେଭି ଟାଇପ୍ର ରଖିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଲାଷ୍ଟରେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଧନିଆ ପତ୍ରକୁ ଦେଇଦେଉଛି ଆଉ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ତରକାରୀଟି ମୋର ରେଡ଼ି ହେଇଗଲାଣି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଜହ୍ନି ବୁଟ ଡାଲି ଆଳୁର ତରକାରୀ ମୋର ରେଡ଼ି ହେଇଗଲାଣି। ଏମିତି ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ଖାଇପାରିବେ, ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏମିତି ହିଁ ବୁଟ ଡାଲି ଜହ୍ନି ଆଳୁର ତରକାରୀ ତିଆରି କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।